ବାଲେଶ୍ୱର ଜ଼ିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବାଲେଶ୍ୱର ଜ଼ିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ପ୍ରସ୍ତୁତି ବୈଠକ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ଜିଲ୍ଲାର ଅନ୍ୟ ବିଧାୟକଙ୍କ ପ୍ରତିନିଧି, ସମସ୍ତ ବିଡିଓ, ତହସିଲଦାର ଓ ଅନ୍ୟାନ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ବୈଠକରେ ଉପସ୍ଥିତ ରହିଥିଲେ। ଜିଲ୍ଲାପାଳ ବୈଠକର ଆଭିମୁଖ୍ୟ ସମ୍ପର୍କରେ ମତବ୍ୟକ୍ତ କରିବା ସହିତ ସମ୍ଭାବ୍ୟ ବାତ୍ୟା ନେଇ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି ସୂଚନା ପ୍ରଦାନ କରିଥିଲେ।
ଆମର ଆକ୍ଚୁଆଲି ଇଏ ବାତ୍ୟାକୁ ନେଇକି ନଥିଲା ଆଲୋଚନା। ଏଇଟା ଯେଉଁ ଆମର ହେବା କଥା କି ଯଦି ମେରେ କିଛି ହେଲା ଯଦି, ତ ତା ପାଇଁ ଯେଉଁ ନ୍ୟାଚୁରାଲ କାଲାମିଟି ମିଟିଂ ଅଛି ଡିଷ୍ଟ୍ରିକ୍ଟ ଲେଭେଲ୍ ସେଇଟା और ଡିଷ୍ଟ୍ରିକ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ମିଟିଂ ଥିଲା। ତ ଆମେ ନିର୍ଦ୍ଦେଶ ଦେଇଛୁ ସମସ୍ତଙ୍କୁ ରେଡ଼ି ରହିବା ପାଇଁ। ଯେଉଁ ଆମର ଷ୍ଟକ୍ ରହିବା କଥା, ପଲିଥିନ୍ ହଉ, ଗୁଡ଼ ହଉ, ଚୁଡ଼ା ହଉ ୟା ଆମର ସାନିଟାରୀ ନାପକିନ୍ସ ହଉ, ତାର ସବୁ ପ୍ରୋକ୍ୟୁରମେଣ୍ଟ କରିକି ଇମିଡ଼ିଏଟଲି ବ୍ଲକ୍ ସ୍ତରରେ ରଖିବା ପାଇଁ, ବାତ୍ୟା ଆଶ୍ରୟସ୍ଥଳୀରେ ରଖିବା ପାଇଁ। ଯେଉଁ ଆମର ବାତ୍ୟା ଆଶ୍ରୟସ୍ଥଳୀରେ କିଛି କିଛି ଇସ୍ୟୁଜ୍ ଅଛି, କିଛି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ସେଇଟା ବି ଯଦି ଫିନିସିଂ ଷ୍ଟେଜ୍ରେ ଅଛି, ଆମେ ବା ଡିପାର୍ଟମେଣ୍ଟସକୁ ନିର୍ଦ୍ଦେଶ ଦେଇଛୁ କି ସେଇଟା ରେଡ଼ି ରଖିବେ। ଯଦି ଫିନିସିଂ ଷ୍ଟେଜ୍ରେ ଅଛି, ତାହେଲେ ବି ସେଇଟା ବ୍ୟବହାର କରିହେବ। ଖାଲି ଅଣ୍ଡର କନଷ୍ଟ୍ରକ୍ସନ୍ ଯେଉଁ ଅଛି, ସେଇଟା ଆମେ ବ୍ୟବହାର କରିବୁନି। ଅଦରୱାଇଜ୍ ସବୁ ନୂଆ ବାତ୍ୟା ଆଶ୍ରୟସ୍ଥଳୀ ବି ଆମେ ବ୍ୟବହାର କରିବୁ। ଆମର ରିକ୍ୱେଷ୍ଟ ଆମେ କରିଛୁ ଡ୍ରେନେଜ୍ ଇରିଗେସନ୍କୁ କି ସେ ତାଙ୍କର ଯେଉଁ ଏମ୍ବାଙ୍କମେଣ୍ଟସ୍ ଅଛି, ଯେଉଁ ଡ୍ରେନେଜ୍ ଚ୍ୟାନେଲ୍ସ ଅଛି, ତାହାର ବ୍ଲକ୍ ୱାଇଜ୍ ଭିଜିଟ୍ କରିକି ବ୍ଲକ୍ ୱାଇଜ୍ ଗୋଟେ ଭଲନେରେବିଲିଟି ରିପୋର୍ଟ ଦେବେ କି କେଉଁଠି କେଉଁଠି ପ୍ରୋବ୍ଲେମ୍ ଅଛି, ସେଟା ସେ ଇମିଡ଼ିଏଟଲି ରିପେୟାର ମେଣ୍ଟେନାନ୍ସ ପାଇଁ ନେଇଯିବେ, ୟା ଯଦି ବହୁତ କିଛି ଇଏ ଅଛି ତ ଇମିଡ଼ିଏଟଲି ତାର ଅଲ୍ଟରନେଟିଭ୍ କ'ଣ ଅଛି ସେଟା କରିବା ପାଇଁ ଇଏ କରି ପ୍ରସ୍ତୁତ ରହିବେ। ବାକି ସବୁ ତହସିଲଦାର ବିଡ଼ିଓଙ୍କୁ ରିକ୍ୱେଷ୍ଟ କରାଯାଇଛି, ତାଙ୍କର ଯେଉଁ କଲ୍ ସେଣ୍ଟର୍ସ ଅଛି, ଇନକ୍ଲୁଡ଼ିଂ ଇରିଗେସନ୍, PWD, ୟାଙ୍କର ଯେଉଁ ସମସ୍ତଙ୍କର କଲ୍ ସେଣ୍ଟର ରହିବା କଥା 24/7, ସେଟା ସବୁ ରେଡ଼ି ରହିବ। और ଯଦି ଇଏ ଯେହେତୁ ଏବେ ଲୋ ପ୍ରେସର ଏରିଆ ହେବାକୁ ଯାଉଛି, ତ ଆମେ କହିଛୁ କି ସବୁ ଇମିଡ଼ିଏଟଲି ରେଡ଼ି ରହନ୍ତୁ। ଯଦି ଦରକାର ପଡ଼ିଲେ ଆମେ ପୁନଃ ଗୋଟେ, ଯଦି ଆମର ଏପଟେ ଲ୍ୟାଣ୍ଡଫଲ୍ ହେବାର କିଛି ଚାନ୍ସ ଯଦି ରହିଲା, ତ ଆମେ ପୁଣି ଗୋଟେ ମିଟିଂ କରିକି ସମସ୍ତଙ୍କୁ ଡିଟେଲ୍ ଡିରେକ୍ସନ୍ ଦେଇଦେବୁ। ରିଭର ଏମ୍ବାଙ୍କମେଣ୍ଟରେ ଏବେ ଚାଲିଛି, ଏମ୍ବାଙ୍କମେଣ୍ଟ ଇନ୍ସପେକ୍ସନ୍ ଏବେ ଚାଲିଛି। ସେ ରିପୋର୍ଟ ଆସିଲା ପରେ ଆମେ କହିପାରିବା କି କେଉଁଠି ଭଲନେରେବିଲିଟି ଅଛି, କେଉଁଠି ନାହିଁ। ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ସ କହିଥିଲେ ଗୋଟେ ଦୁଇଟା ଜାଗାରେ ତାଙ୍କର ଇସ୍ୟୁ ଅଛି, ସେଇଟା ଆମେ ଏସି ଇରିଗେସନ୍ और ଏସି ଡ୍ରେନେଜ୍କୁ ଦେଇଛୁ, ସେ ଇମିଡ଼ିଏଟଲି ଯାଇକି ସେଇଟା ଦେଖିଦେବେ, ସୋ that କିଛି ଲୋକଙ୍କୁ କ୍ଷତି ହେବନି।